ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ପରମ ପ୍ରେମମୟ ପରମ ଦରଦୀ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦା, ସମସ୍ତ ଇଷ୍ଟ ପରିବାରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ସଜ୍ଜନଙ୍କୁ ମୋର ଆନ୍ତରିକ ଭରା ରାଜୟଗୁରୁ। ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ଉପରେ ଆପଣମାନଙ୍କ ସହିତ ଆଲୋଚନା କରିବି। ଆପଣମାନଙ୍କୁ ଗୁଡ଼ିକ ଶ୍ରୀ ଶ୍ରୀ ଠାକୁରଙ୍କର ସୁନ୍ଦର ଘଟଣା ବିଷୟରେ କହିବି। ଶ୍ରୀ ଶ୍ରୀ ଠାକୁର କିଭଳି ଭାବରେ ତାଙ୍କର ଘ୍ରାଣ ଶକ୍ତି ଦ୍ୱାରା ଜାଣିପାରିଲେ ଯେ ତାଙ୍କ ଛାତ ଉପରେ ଗୋଟେ ପାରା ଗୁଅର ବାସ୍ନା ହେଉଛି କିମ୍ବା ଗନ୍ଧ ଜଣାପଡ଼ୁଛି। ଆସନ୍ତୁ ଶୁଣିବା। କେତେ ଜଣ ଲୋକ ସବୁ ଶ୍ରୀ ଶ୍ରୀ ଠାକୁରଙ୍କର ପାଖରେ ବସିଥିଲେ, କିନ୍ତୁ କାହାକୁ ମଧ୍ୟ ସେ ଗନ୍ଧ ଜଣାପଡ଼ୁନଥିଲା। କିନ୍ତୁ ଶ୍ରୀ ଶ୍ରୀ ଠାକୁର ତଳେ ବସି ମଧ୍ୟ ଛାତ ଉପରେ ପାରା ଘୁଅର ଗନ୍ଧ ଜାଣିପାରୁଥିଲେ। ସମସ୍ତଙ୍କୁ କହିଲେ, ମୋତେ ଲାଗୁଛି ପାରା ହୁଏତ ଘୁଅ ଛାଡ଼ି ଦେଇଛି ଛାତ ଉପରେ, ସେଇ ଗନ୍ଧ ବୋଧେ ହେଉଛି, ଚାଲନ୍ତୁ ଦେଖିବା। ସମସ୍ତେ ଯାଇ ଦେଖିଲେ ତ ସତ କଥା, କିନ୍ତୁ ପାଖକୁ ନ ଗଲେ ସେ ଗନ୍ଧ ଜଣା ପଡ଼ୁନାହିଁ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କିଭଳି ଭାବରେ ତଳେ ଥାଇ ଜାଣିଦେଲେ ଯେ ଛାତ ଉପରେ ପାରାର ଗୁଅର ଗନ୍ଧ ହେଉଛି? ତାର କାରଣ କ'ଣ? ଶ୍ରୀ ଶ୍ରୀ ଠାକୁର ସେ କାରଣର ଦର୍ଶାଇ କହୁଛନ୍ତି, ଆଖି, କାନ, ନାକ, ତ୍ୱଚ। ଶ୍ରୀ ଶ୍ରୀ ଠାକୁର ସେହି କାରଣକୁ ଦର୍ଶାଇ କହୁଛନ୍ତି, ଆଖି, କାନ, ନାକ, ତ୍ୱକ, ଜିହ୍ୱା ସବୁ ଗୁଡ଼ିକର ଅନୁଭବ ଶକ୍ତି ପ୍ରଖର କରିବାକୁ ହେବ। ତାହାହେଲେ ଦୂରଦର୍ଶନ, ଦୂର ଶ୍ରବଣ, ଦୂର ଆଘ୍ରାଣ କରିବା ଇତ୍ୟାଦି ସ୍ୱାଭାବିକ ହୋଇ ଉଠିବ। ଏହା ମଧ୍ୟରେ ଅଲୌକିକତ୍ୱ ବୋଲି କିଛି ନାହିଁ। ଇନ୍ଦ୍ରିୟର ବୋଧଶକ୍ତି ବଢ଼ିଯାଏ, ତାକୁ ହିଁ ଲୋକେ କହନ୍ତି ଅତୀନ୍ଦ୍ରିୟ। ନାମ ଧ୍ୟାନ ବେଶୀ କରି କଲେ ଏବଂ ପ୍ରତ୍ୟେକଟି ଇନ୍ଦ୍ରିୟର ସୂକ୍ଷ୍ମ ବୋଧଶକ୍ତି ବଢ଼ାଇବାକୁ ଚେଷ୍ଟା କଲେ ଏସବୁ ସହଜରେ ହୁଏ। ଦୃଷ୍ଟି ପ୍ରସାରିତ କରି ଦୂରର ଗୋଟାଏ ଜିନିଷକୁ ହୁଏତ ଭଲ ରୂପେ ଦେଖିବାକୁ ଚେଷ୍ଟା କଲ, ଦେଖି ଯାହା ମନେ ହେଲା ପୁଣି ନିକଟକୁ ଯାଇ ମିଳାଇବାକୁ ଚେଷ୍ଟା କଲ, ପୁଣି ହୁଏତ ଆହୁରି ଦୂରରେ ଗୋଟିଏ ଜିନିଷ ଦେଖିବାକୁ ଚେଷ୍ଟା କଲ, ତାହା ମଧ୍ୟ ଏହିପରି ଭାବେ ତୁଳନା କରି ଦେଖିଲ। ଶ୍ରବଣେନ୍ଦ୍ରିୟ ଘ୍ରାଣେନ୍ଦ୍ରିୟ ମଧ୍ୟ, ଶ୍ରବଣେନ୍ଦ୍ରିୟ ଘ୍ରାଣେନ୍ଦ୍ରିୟକୁ ମଧ୍ୟ ଏହିପରି ଭାବେ ନିୟୋଜିତ କଲ। ଦେଖିବା, ଶୁଣିବା ଓ ଶୁଙ୍ଘିବା ଏକ ସଙ୍ଗେ କେତେ ଦୂରକୁ, ଦେଖିବା, ଶୁଣିବା ଓ ଶୁଙ୍ଘିବା ଏକ ସଙ୍ଗେ କେତେ ଦୂରରୁ କେତେଟା ପାର ତାର ମଧ୍ୟ ଅନୁଶୀଳନ କରିବା ଦରକାର। ଏହିପରି ଅନୁଶୀଳନ କରୁ କରୁ ଦେଖିବ ଏକଦମ ତୁଖଡ଼ ହୋଇଉଠିବ। ମୋର ମନେ ହୁଏ ତାହା ହେଲେ ଆଖି ବୁଜି ଦେହର ଚମଡ଼ା ସ୍ପର୍ଶ କରି ଅନାୟାସରେ କହିଦେଇ ପାରିବ ଲୋକଟି କିଏ। ପ୍ରତ୍ୟେକଟି ଇନ୍ଦ୍ରିୟର ବୋଧଶକ୍ତି ଯେପରି ବଢ଼େ, ସେଇ ପ୍ରକାରର ଖେଳ କସରତ ବାହାର କରିବାକୁ ହେବ ଏବଂ ତାର ପ୍ରଚାର ମଧ୍ୟ ହେବା ଦରକାର ପିଲାମାନଙ୍କ ମଧ୍ୟରେ। ବୋଧ ସୂକ୍ଷ୍ମରୁ ସୂକ୍ଷ୍ମତର, କ୍ଷିପ୍ରରୁ କ୍ଷିପ୍ରତର, ସମଗ୍ରରୁ ସମଗ୍ରତର ହେବା ଦରକାର ଏବଂ ବୋଧ ଆନୁପାତିକ ଏଇ ବିଶେଷ ସ୍ଥଳରେ ବିହିତ କରଣୀୟ ଯାହା, ତତ୍ସମ୍ବନ୍ଧରେ ସିଦ୍ଧାନ୍ତ ଓ ବାସ୍ତବକରଣ ସମ୍ୟକ ଓ ତ୍ୱରିତ ହେବା ଦରକାର। ଏହା ସବୁ ନିଜେ ନିଜେ କରିବାକୁ ହେବ ଏବଂ ଅନ୍ୟକୁ କରେଇବାକୁ ହେବ। ମଣିଷକୁ କଠିନ ଅବସ୍ଥା ମଧ୍ୟରେ ପକେଇ ଦେବାକୁ ହେବ। ସେଇ ଅବସ୍ଥାରେ ସେ କ'ଣ କରିଛି, କିପରି କରୁଛି ତାହା ଦେଖିବାକୁ ହେବ। ନିଜର ପ୍ରତ୍ୟେକଟି ଇନ୍ଦ୍ରିୟର ଶକ୍ତିକୁ ପ୍ରସାରିତ କରିବାର ଅଭ୍ୟାସ ଯାହାର ଥାଏ, ତାର ଅନ୍ତର୍ନିହିତ ଶକ୍ତି ଓ ସମ୍ଭାବ୍ୟତାକୁ ବିକଶିତ କରି ତୋଳିବାର ଝୁଙ୍କ ହୁଏ। ସଙ୍ଗେ ସଙ୍ଗେ ଉଦ୍ଭାବନୀ ବୁଦ୍ଧି ମଧ୍ୟ ବଢ଼ିଯାଏ। କଠିନ ପରିସ୍ଥିତିରେ ପଡ଼ି କିପରି ଭାବେ କ'ଣ କରିବାକୁ ହେବ ତା ମଧ୍ୟ ତା ମୁଣ୍ଡରେ ଖେଳିଯାଏ। ସେଇଥିପାଇଁ ଇଚ୍ଛା କରି ମୁଁ ଜଣ ଜଣଙ୍କ ଉପରେ ଗୋଟେ ଗୋଟେ କାମ ଚପାଇ ଦିଏ।
କାହାକୁ ହୁଏତ କିଛି ଯୋଗାଡ଼ କରିବାକୁ କହିଲି, ସେ ଜିନିଷଟା ମୋର ଦରକାର ଥାଉ ବା ନଥାଉ, ତାହା ଯୋଗାଡ଼ କରିବାକୁ ଯାଇ ଯେଉଁ ସବୁ ପ୍ରତିକୂଳତାକୁ ଅତିକ୍ରମ କରିବାକୁ ପଡ଼େ, ତାକୁ ତା ଭିତର ଦେଇ ତାର ଅନେକଟା ବାସ୍ତବ ଶିକ୍ଷା ହୁଏ, ତାହା ହିଁ ମୋର ଲାଭ। ମୁଁ କହେ ବା ନ କହେ, କ୍ରମାଗତ ଭାବେ ଯେ ମୋ ପାଇଁ ସ୍ୱତଃ ସ୍ୱେଚ୍ଛା ଭାବେ ସ୍ଫୂର୍ତ୍ତିର ବିଳାସ ହିସାବରେ କଠିନରୁ କଠିନତର ଦାୟିତ୍ୱ ଗ୍ରହଣ କରେ, ଉଦଯାପନ କରେ, ସେ ଉନ୍ନତ ହୋଇ ଉଠେ। ଦୁନିଆରେ ସେ ହିଁ ବୁଦ୍ଧିମାନ ଯେ ଇଷ୍ଟାର୍ଥ ପୂରଣୀ ବ୍ରତ ହିସାବରେ ନିଜ ଉପରେ ସର୍ବଦା କଠୋର ଚାପ ଚପାଇ ରଖେ। ଫଳରେ ହୁଏ କ'ଣ, ସଉକ କରି ଏତେ ବୋଝ ବହନ କରିବାରେ ଅଭ୍ୟସ୍ତ ହୋଇଯାଏ ଯେ ଅତି ପ୍ରୟୋଜନୀୟ ବିରାଟ ବୋଝ ବୋଲି ମନେ ହୁଏନା। ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ସେ ମନେକରେ ଯେପରି ଯାହା ଆରାମରେ ଅଛି। ମହାପ୍ରଳୟରେ ମଧ୍ୟ ଅକ୍ଷତ ରହିବାର ଶକ୍ତି ଅର୍ଜନ କରେ ସେ। ତାର ଆଶ୍ରୟରେ ପୁଣି କେତେ ଲୋକ ବଞ୍ଚିଯାଆନ୍ତି। ଧର୍ମ ମାନେ ଯଦି ହୁଏ ବଞ୍ଚିବା ବଢ଼ିବା, ତେବେ ଧର୍ମାନୁଶୀଳନର ବ୍ୟାପାରରେ ମଧ୍ୟ ଏସବୁର ପ୍ରୟୋଜନ ଅଛି। ଶ୍ରୀ ଶ୍ରୀ ଠାକୁରଙ୍କର ଏହି କଥାର ମହତ୍ତ୍ୱ ଏବଂ ଏହି କଥାର ଉଦ୍ଦେଶ୍ୟ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଆମମାନଙ୍କୁ ଇଷ୍ଟାର୍ଥ ପୂରଣୀ ବ୍ରତ ହିସାବରେ କଠିନରୁ କଠିନ କର୍ମ କରିବାକୁ ପଡ଼ିବ, ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ କରିବାକୁ ପଡ଼ିବ।